3 ଦିନିଆ ରିମାଣ୍ଡରେ ଯିବେ ଆଇଏଫଏସ୍ ଅଭୟ ପାଠକ ଓ ପୁଅ ଆକାଶ ପାଠକ। ଅନୁମତି ଦେଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସେପଟେ ବ୍ରହ୍ମପୁରରେ ବାପ ପୁଅଙ୍କ ପେଡ଼ି ଖୋଜୁଛନ୍ତି ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ। ବ୍ୟାଙ୍କ ଓ ଇନ୍ସ୍ୟୁରାନ୍ସ କମ୍ପାନୀର କାଗଜପତ୍ର ଯାଞ୍ଚ। କୋଭିଡ ଭ୍ୟାକ୍ସିନ୍ ନେଇ ଖୁସି ଖବର। ଫାଇଜର ଟିକାକୁ ବିଶ୍ୱରେ ପ୍ରଥମ ଅନୁମତି। ଆସନ୍ତା ସପ୍ତାହରୁ ବ୍ରିଟେନରେ ହେବ ଟିକାକରଣ। ଏପଟେ ରାଜ୍ୟରେ 400 ଟଙ୍କାରେ ଆରଟିପିସିଆର ଟେଷ୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ହାଇକୋର୍ଟରେ ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ଆଗୁଆ ଜାମିନ ଆବେଦନ। ଓଆଇପିଏଲ୍ର ସେୟାର ହୋଲ୍ଡର, କିନ୍ତୁ ଦୈନନ୍ଦିନ କମ୍ପାନୀ କାର୍ଯ୍ୟ ବୁଝୁନଥିଲୁ। ସାରୁଆରେ 100 ଏକରରେ ଫିଲ୍ମ ସିଟି ନିର୍ଦ୍ଦେଶକ ନିଷ୍ପତ୍ତି ନେଇଥିବା ଆବେଦନରେ ଉଲ୍ଲେଖ। ରବି ସେଠୀଙ୍କୁ ଦର୍ଶାଇଲେ ଲ୍ୟାଣ୍ଡ ଏଗ୍ରିଗେଟର। ଏଣିକି ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର 112। ଆମ୍ବୁଲାନ୍ସ, ଦମକଳ ଓ ମହିଳା ହେଲ୍ପଲାଇନ୍ ପାଇଁ ଆଉ ଡାଏଲ୍ କରିବାକୁ ପଡ଼ିବନି ଅଲଗା ନମ୍ବର। ତ୍ୱରିତ ସେବା ପାଇଁ 1098 ପଦବୀକୁ ମଞ୍ଜୁର ଦେଲେ ମୁଖ୍ୟମନ୍ତ୍ରୀ। ଏବଂ 12,000 ରନ୍ ଦିନିକିଆ କ୍ଲବରେ ବିରାଟ କୋହଲି। 242 ଇନିଂସରେ ସଫଳତା ହାସଲ କରିବାରେ ବିଶ୍ୱର ପ୍ରଥମ କ୍ରିକେଟର। ଭାଙ୍ଗିଲେ ସଚିନ ତେନ୍ଦୁଲକରଙ୍କ 17 ବର୍ଷର ପୁରୁଣା ରେକର୍ଡ।